ଫାଇଭ ଟି ପରେ ଏବେ ଫାଇଭ ସିକୁ ନେଇ ଚର୍ଚ୍ଚା। ବଦଳିବ ରାଜ୍ୟରେ ଥିବା ସ୍କୁଲର ରୂପରେଖ। ପୂର୍ବରୁ ରାଜ୍ୟରେ ଫାଇଭ ଟି ମାଧ୍ୟମରେ ସ୍କୁଲଗୁଡ଼ିକ ରୂପାନ୍ତରଣ କରାଯାଉଥିଲା। ସ୍କୁଲର ଭିତ୍ତିପ୍ରସ୍ତରକୁ ମଜବୁତ କରିବାଠୁ ନେଇ ବିଜୁଳି ଆଲୋକ ପହଞ୍ଚାଇବା କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲା। ସ୍ମାର୍ଟ କ୍ଲାସ୍ ସାଙ୍ଗକୁ ସ୍ମାର୍ଟ ଲାଇବ୍ରେରୀ ମଧ୍ୟ ବ୍ୟବସ୍ଥା ହେଉଛି। ଆଧୁନିକ ପ୍ରଣାଳୀରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଡିଜିଟାଲ ଟେକ୍ନୋଲୋଜିର ସାହାଯ୍ୟ ନିଆଯାଉଛି। ଏବେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜ୍ୟରେ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ଫାଇଭ ସି ଯୋଜନା। ସରକାରଙ୍କ ନୂଆ ପଦକ୍ଷେପ ଗଢ଼ିବ ନୂଆ ଭବିଷ୍ୟତ। ମୋ ସ୍କୁଲ ଅଭିଯାନର ଫାଇଭ ସି ହେଉଛି ଏହାର ଏକ ଅଂଶ ବିଶେଷ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ତାଙ୍କ କହିବା ଅନୁଯାୟୀ, ଏହା କୌଣସି ନୂଆ ସ୍କିମ୍ ନୁହେଁ, ଏହା ଏକ ନୂଆ ଚିନ୍ତାଧାରା, ଯାହା ମାଧ୍ୟମରେ ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସମେତ ବିଭିନ୍ନ ଆଲୁମିନି ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମୋଟିଭେଟ୍ କରାଯିବ, ଯାହାଫଳରେ ପିଲାମାନେ ସ୍କୁଲ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଫାଇଭ ସି ଅର୍ଥ ହେଉଛି କମ୍ୟୁନିଟି, କନେକ୍ଟ, କୋଲାବୋରେସନ୍, କ୍ରିଏଟ୍ ଓ କୋଅପରେସନ୍। ମୋ ସ୍କୁଲ କାର୍ଯ୍ୟକ୍ରମର ଏହା ଅନ୍ତର୍ନିହିତ ଅଂଶ, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ। ବର୍ତ୍ତମାନ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଫାଇଭ ସି ଅଧୀନରେ କାମ ଚାଲୁଛି। ଆସନ୍ତା ବର୍ଷ ଏହାକୁ ଅଧିକ ବ୍ୟାପକ କରାଯିବା ସହ ଏନେଇ ସମସ୍ତଙ୍କୁ ଜଣାଇ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।